ବାରବାଟୀ ଟି-20 ଜିତିଲା ଭାରତ, 101 ରନ୍ରେ ହାରିଲା ଦକ୍ଷିଣ ଆଫ୍ରିକା। ବାରବାଟୀରେ ଏବେ ବଢ଼ିବ ସିଟ୍, ଷ୍ଟାଡିୟମର ହେବ ଉନ୍ନତି, ଏଭଳି କିଛି ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବାରବାଟୀ ପାଇଁ ଲକି ବୋଲି କହିଛନ୍ତି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ମୁଖ୍ୟମନ୍ତ୍ରୀ ଆମ ପାଇଁ ଲକି, ଯାହା ପାଇଁ ଇଣ୍ଡିଆ ଟିମ୍ର ଦମଦାର ବିଜୟ ହୋଇଛି। ଆଉ ଏପଟେ ବଡ଼ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଆଜିର ମ୍ୟାଚ୍ ବହୁତ ଉତ୍କଣ୍ଠାଭରା ଥିଲା। ହଜାର ହଜାର ଦର୍ଶକ ଏହାକୁ ଦେଖି ଆନନ୍ଦିତ ହୋଇଛନ୍ତି। ଭାରତୀୟ ଟିମ୍ ଚମତ୍କାର ପ୍ରଦର୍ଶନ କରିଛି ବାରବାଟୀ ଷ୍ଟାଡିୟମରେ। ଏଥର ବାରବାଟୀରେ ମ୍ୟାଚ୍ ପରିଚାଳନା ଉନ୍ନତମାନର ଥିଲା। ଏଥିପାଇଁ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା ଓଡ଼ିଶା କ୍ରିକେଟ ଆସୋସିଏସନ, ସହଯୋଗ କରୁଥିବା ପ୍ରଶାସନିକ ଟିମ୍, ପୁରା ପୋଲିସ ପ୍ରଶାସନ ଓ ଏଥିରେ ସାମିଲ ଅନ୍ୟ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଭୂୟସୀ ପ୍ରଶଂସା କରିଥିଲେ। ଆଗକୁ ଷ୍ଟାଡିୟମରେ ଆହୁରି ମ୍ୟାଚ୍ ହେବ, ସେସବୁର ପରିଚାଳନାକୁ ଅଧିକ ଉନ୍ନତି କରାଯିବ। ଏଥିପାଇଁ ସରକାର ପୁରା ତତ୍ପର ଅଛନ୍ତି। ଆଗକୁ ଷ୍ଟାଡିୟମ କିଭଳି ଦର୍ଶକ ବସିବା କ୍ଷମତା ବଢ଼ିଯିବ, ସେ ନେଇ ସରକାର ଯତ୍ନବାନ ରହିଛନ୍ତି। ରାଜ୍ୟ ସରକାରଙ୍କ ପାଖକୁ ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ରସ୍ତାବ ଆସିଛି।
କ୍ୟାପ୍ଟେନ୍ ମଧ୍ୟ ମୋତେ କହୁଥିଲେ, ସୂର୍ଯ୍ୟକୁମାର କହୁଥିଲେ ଯେ आप आने से बहुत ଲକି हुआ और हमारा जीत भी हुआ। मैंने बोला, आप कैप्टन है, इसलिए जीत हुआ। ଏଣୁ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ମୋତେ ବଧାଇ ଦେଲେ ଏବଂ ମୁଁ ତାଙ୍କୁ ମଧ୍ୟ ବଧାଇ ଦେଲି।
ଏହାକୁ ସରକାର ଗୁରୁତ୍ୱ ସହିତ ନେଇଛନ୍ତି। ଯାହା ଆବଶ୍ୟକୀୟ କାର୍ଯ୍ୟ କରିବାକୁ ପଡ଼ିବ, ତାହା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ପ୍ରସ୍ତାବ ଆସିଛି ଏବଂ ଲୋକମାନଙ୍କ ତରଫରୁ ମଧ୍ୟ ପ୍ରସ୍ତାବ ଆସିଛି ଏହାର ଏକ୍ସପାନ୍ସନ୍ ବାବଦରେ, ନବୀକରଣ ବାବଦରେ। ସେ ବାବଦରେ ସରକାର ବିଚାରକୁ ନେଉଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ତେବେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବାରବାଟୀ ପାଇଁ ମୁଖ୍ୟମନ୍ତ୍ରୀ ଲକି ବୋଲି କହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏପରି ପ୍ରଶଂସା କରିଛନ୍ତି ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆମ ପାଇଁ ଲକି। ସେ ଆଜି ଷ୍ଟାଡିୟମରେ ଉପସ୍ଥିତ ରହିଥିବାରୁ ଭାରତ ଜିତିଲା। ଶେଷରେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଦକ୍ଷିଣ ଆଫ୍ରିକା ଅଧିନାୟକ ଏଡେନ୍ ମାର୍କରମଙ୍କୁ ଓସିଏ ପକ୍ଷରୁ ରୂପାର କ୍ଲକ୍ ଟାୱାର ଉପହାର ଦିଆଯାଇଛି। ଖେଳ ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ଉପସ୍ଥିତିରେ ଉଭୟ ଅଧିନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଙ୍ଗରେ ବିଭିନ୍ନ ବିଧାୟକ ଓ ଓସିଏର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଘଣ୍ଟି ବଜାଇ ମୁଖ୍ୟମନ୍ତ୍ରୀ ମ୍ୟାଚ୍ ଶୁଭାରମ୍ଭ କରିଥିଲେ। ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Bhaskar.